ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଅଚ୍ୟୁତାନନ୍ଦାୟ ନମୋ ନମଃ। ମୋର ସାରସ୍ୱତ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ବିନମ୍ର ପ୍ରଣାମ। ମୁଁ ପୁନଶ୍ଚ ଜାଇଫୁଲ ମାଳିକାର ୩ୟ ଭାଗ ଗାଇବା ପାଇଁ ଚେଷ୍ଟା କରୁଛି। କଳ୍କୀ ଲୀଳା ମହାପ୍ରଭୁ ଜଗନ୍ନାଥଙ୍କର ଅପାର କୃପାରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରନ୍ଥ ପ୍ରକାଶ କରିବାକୁ ଯାଉଛି ୩ୟ ଅଧ୍ୟାୟ। ଆପଣ ନିଶ୍ଚିତ ଭାବରେ ଶୁଣିବେ ୩ୟ ଭାଗ ମୂଳଠାରୁ ଶେଷ ପର୍ଯ୍ୟନ୍ତ। କେବେ ହେଲେ ଅବମାନନା କରିବେନି ଏହି ପବିତ୍ର ଗ୍ରନ୍ଥ, ପବିତ୍ର ନାମକୁ। ସମସ୍ତେ ନାମ ପ୍ରେମରେ ବାଇ ହେଇଯାଆନ୍ତୁ। ମୋର ଏତିକି ନିବେଦନ, ଏତିକି ଅଳି ଆପଣଙ୍କ ପାଖରେ। ସତ୍ୟର ପ୍ରକାଶ କରନ୍ତୁ। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ମୋହନ ଗାନ୍ଧୀ ଆୟୁଷ ଯବାନଙ୍କ ଯୋଗୁ ହୋଇବ ନାଶଲୋ ଜାଇଫୁଲ ଭାବ ଏକଥା ମିଥ୍ୟା ନ ଭାସଲୋ ଜାଇଫୁଲ। ଟିକରା ଗୋହିରୀ ବାଲି ଯୁଦ୍ଧ ଲାଗିଥିବ ଯେ ହାଇ ହୁଲିଲୋ ଜାଇଫୁଲ ଦେଶେ ଆସିବେ ବିଦେଶୀ ମାଡ଼ିଲୋ ଜାଇଫୁଲ। କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଜାଇଫୁଲ। କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଜାଇଫୁଲ। ମହାଶସ୍ତ୍ର ଅଛି ସେହିଠାରେ ଜାଇଫୁଲ। ବିରାଟ ଦେଶରେ ଜାଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁଣ ଲୋ ଜାଇଫୁଲ। ଦେଖ ଶମୀ ବୃକ୍ଷର ପ୍ରମାଣ ଲୋ ଜାଇଫୁଲ। ଅଶ୍ୱତ୍ଥାମା ଜର୍ମାନୀରେ ଜନମ ଲଭିଛି ଅତି ଗୁପ୍ତରେ ଲୋ ଜାଇଫୁଲ। ବାର ସମରେ କେ ତାକୁ ପାରେ ଲୋ ଜାଇଫୁଲ। ଭୂରିଶ୍ରବା ଚୀନି ଦେଶେ ଜନମ ଲଭିଛି ଭକତ ବେଶେ ଲୋ ଜାଇଫୁଲ। ବୀର ପାଗ ବାନ୍ଧିବ ବରସେ ଜାଇଫୁଲ। ଆମେରିକା ଓ ଲଣ୍ଡନେ ଜନ୍ମିଛନ୍ତି ତହିଁ ଭକତ ମାନେ ଲୋ ଜାଇଫୁଲ। ବେଳେ ଆସିବେ ଦିନେ ସେମାନେ ଲୋ ଜାଇଫୁଲ। ଅଭିମନ୍ୟୁ ବାଳ ବୀର ବେଲାଳ ସେନଙ୍କୁ ଧରି ସଙ୍ଗରେ ଲୋ ଜାଇଫୁଲ। ଦିନେ କରିବ ମହାସମର ଲୋ ଜାଇଫୁଲ। ଏକଲବ୍ୟ ଘଟୋତ୍କଚ ବଭ୍ରୁବାହନ ଏ ମିଳିଣ ପାଞ୍ଚ ଲୋ ଜାଇଫୁଲ। ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଜାଇଫୁଲ। ଭାରତ ଯୁଦ୍ଧରେ ଏହି ରଣରଙ୍କା ହୋଇ ଅଛନ୍ତି ରହିଲୋ ଜାଇଫୁଲ। ସେହି ଲମ୍ପଟା କୃଷ୍ଣର ପାଇଁ ଲୋ ଜାଇଫୁଲ। ସେହି ଲମ୍ପଟା କୃଷ୍ଣର ପାଇଁ ଲୋ ଜାଇଫୁଲ। ତେଣୁ ଏହି ପାଞ୍ଚ ବୀର ଧରାରେ କରିବେ ମହାସମର ଲୋ ଜାଇଫୁଲ। ତେଣୁ ଏହି ପାଞ୍ଚ କରିବେ ମହାସମର ଲୋ ଜାଇଫୁଲ, ଦେଖି ଅମରେ ହୋଇବେ ଭୋଳ ଲୋ ଜାଇଫୁଲ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ଏହାଙ୍କ ବଳ ଲୋ ଜାଇଫୁଲ, ଭାଙ୍ଗିଛନ୍ତି ସେ ନନ୍ଦ ଦୁଲାଳ ଜାଇଫୁଲ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ଏହାଙ୍କ ବଳ ଲୋ ଜାଇଫୁଲ, ଭାଙ୍ଗିଛନ୍ତି ସେ ନନ୍ଦ ଦୁଲାଳ ଲୋ ଜାଇଫୁଲ। ଜୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଜୟ ଶ୍ରୀ ଅଚ୍ୟୁତାୟ ନମୋ ନମଃ। ଯଦକ୍ଷରଂ ପରିଭ୍ରାଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବକ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଜୟ ଗୁରୁ।